ଶୁଣ ସୁବୁଦ୍ଧି ଜନ, ସୀତା କର ଧରି ଚିହ୍ନାନ୍ତି ଯେ ଅରଣ୍ୟ ଜୀବଗଣ। କସ୍ତୁରୀ ଜୀବ ପଲ ପଲ ଯେ କଷା ହରିଣ ଦଳ, କଷା ହରିଣ ଦଳ। ଶାର୍ଦ୍ଦୂଳ ଭଲ୍ଲୁକ ବରାହରେ ଦେଖ ଗଣ୍ଡା ଗୟଳ। ଗଜ ତୁରଙ୍ଗ ଝିଙ୍କ ଜନ୍ତୁରେ କେତେ ଶାଳିଆ ତରୁ, କେତେ ଶାଳିଆ ତରୁ। ଗନ୍ଧମାର୍ଦ୍ଦନ ସଙ୍ଗେ ଚଳେ ରେ ଲେପାଳି କାହିଁ ଦୂରୁ। ବ୍ୟାଘ୍ର ଭାଲୁ ସଖୀ ଅନା ଅନା, କେତେ ଦୂରେ ବୁଲନ୍ତି, କେତେ ଦୂରେ ବୁଲନ୍ତି। ଶାଳିଆ କୋକିଳ ବସିଣ ଯେ କେତେ ଧ୍ୱନି କରନ୍ତି।
ଏତେ କହୁ କହୁ ଦିଶିଲା ଯେ ବିରୋଧ ନାମେ ଚୁର, ଗିରି ପରି ଦିଶେ ଶରୀର ଯେ ଘେନେ ନାମ। ଏତେ କହୁ କହୁ ଦିଶିଲା ବିରୋଧ ନାମେ ଚୁର, ବିରୋଧ ନାମେ ଚୁର, ଗିରି ପରି ଦିଶେ ଶରୀର ଯେ ମନେ ନାମ। ସୀତାଙ୍କୁ ନାହିଁ ଫାଳଇ ଯେ ତାର ପଞ୍ଚବନର, ତାର ପଞ୍ଚବନର, ଏଭଳି ସୁନ୍ଦରୀ ନଥିବେ ତିନି ପୁର।
ଏ କଣ? ଏପରି ନାରୀ ଦେଖି ଚିତ୍ତ ମୋର ହୁଅଇ ଅସ୍ଥିର। କିବା ଏହି ନାରୀ କରିଛି ଗମନ ଅରଣ୍ୟ ମଧ୍ୟ। ତାକୁ ନେଇ ମୁଁ ରହିବି ପର୍ବତ କୋଟ ମଧ୍ୟ। ହଁ, ପର୍ବତ କୋଟ ମଧ୍ୟ। ରାମ ଲକ୍ଷ୍ମଣ ପୂର୍ବ ଜନ୍ମର ଶତ୍ରୁତା ନେଇ ପୁଣି ମିଳିଛି ମୋତେ କୁତ୍ସିତ ରୂପ। ହଁ, କୁତ୍ସିତ ରୂପ। ବିରାଧ ମନରେ ହରଷ ହୋଇଣ ବିଚାରେ ପଞ୍ଚମ ନର। ବିରାଧ ମନରେ ହରଷ ହୋଇ।
ବିଚାରେ ପଞ୍ଚମ ଡର। ଏପରି ସୁନ୍ଦରୀ ଦେଖିଲା କ୍ଷଣି ମୋ ଚିତ୍ତ ହୁଅଇ ଅସ୍ଥିର। ଏପରି ସୁନ୍ଦରୀ ଦେଖି ନାହିଁ କେବେ ଏହି ତିନି ପୁର ମଧ୍ୟରେ। ଏପରି ସୁନ୍ଦରୀ ଦେଖି ନାହିଁ କେନ ଏହି ତିନି ପୁର ମଧ୍ୟରେ। ଏ ନାରୀକୁ ନେଇ ଭ୍ରମଣ କରିବି ଗହନ କୋଟ ମଧ୍ୟରେ। ଶିଶୁ ଦୁଇଙ୍କୁ ମୁଁ ଭକ୍ଷଣ କରିବି, ରୁଧି ଦେବୀ ଦିଏ ଶୋଷିରରେ। ଶିଶୁ ଦୁଇଙ୍କୁ ମୁଁ ଭକ୍ଷଣ କରିବି, ଶୋଷି ଦେବି ତାଙ୍କ ରୁଚିର। କମଳୀୟ ମାଂସ ପୁରାଇ ଖାଇବି, ମନ ହୋଇବ ସନ୍ତରରେ। ତୁମ୍ଭ ଦୁଇଙ୍କର ହୋଇବରେ ଦଶା ଚପଣି ଯେପରି ସାକର। ତୁମ୍ଭ ଦୁଇଙ୍କୁ ମୋଡ଼ି ମୁଁ ଖାଇବି, ମନ ମୋ ହୋଇବ ସ୍ଥିର। ଏଡ଼ିକି ବହନ ମିଳିଲା ଯେ ରାଇ ରାମ ପାଶରେ, ଯାଇ ରାମ ପାଶରେ ମୁଖ ପାତି ଦେଇ ପିଉଛି ଯେ ମୃଗ ଜୀବ ରୁଧ। ହାଇରେ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ, ପୂର୍ବ ଜନ୍ମର ଶତ୍ରୁତାକୁ ନେଇ ତୁମ ଦୁଇ ଜଣକୁ ମୁଁ କରିବି ଭକ୍ଷ୍ୟ। ଦେଖିବି ବୀରାୟୁଧ କବଳରୁ କିଏ ତୁମ୍ଭକୁ କରିବରେ ରକ୍ଷା।
ଅତି ବୀଡ଼ରେ ମାରନ୍ତି ଯେ ଶୂଳ କରି ଗର୍ଜନ, ରାମପତି ଚରେ ବିନ୍ଧନ୍ତି ଯେ ପିଠି। ଅତିରି ବୀଡ଼ରେ ମାରନ୍ତି ଯେ ଶୂଳ କରି ଗର୍ଜନ, ରାମପତି ସରେ ବିନ୍ଧନ୍ତି ଯେ ପିଠି।
ରକତେ ତନୁ ଜର ଜର ଯେ ମେଘ ପରି ପଲାସ, ମେଘ ପରି ପଲାସ, ଅନାଇ ଶ୍ରୀରାମ ବାଳନ୍ତି ଯେ ଉଠିଛି କି ପଲାସ।
ଯେ
ଏତେ କହୁ କହୁ ମାରିଲା ଯେ ବୀରାୟୁଧ ସୁର, ବୀରାୟୁଧ ସୁର, ରାମ ଲକ୍ଷ୍ମଣକୁ ଛେଦିବ ମନେ କରିଲା ସ୍ଥିର।